କିନ୍ତୁ ଏଥିରେ ତାହା ନାହିଁ। ତା ଅର୍ଥ ଏଟା ପ୍ରମାଣ କରୁଛି ଯେ ସରକାର ତଥ୍ୟ ଲୁଚାଉଛନ୍ତି। ଆମେ କେବଳ ଗୋଟିଏ ବର୍ଷର ତଥ୍ୟକୁ ନେଇକି ବିଚାର କରିପାରିବା ନାହିଁ। ବିଚାର କଲେ ମଧ୍ୟ କୌଣସି ସିଦ୍ଧାନ୍ତରେ ପହଞ୍ଚି ପାରିବା ନାହିଁ। ସତ କହିବାକୁ ଭୟ କାହିଁକି? ଆପଣ ତଥ୍ୟ ଲୁଚେଇବା ପାଇଁ ମାନସିକତାଟା କାହିଁକି? 2 ବର୍ଷ ପୂରିବାକୁ ଯାଉଛି, 2 ବର୍ଷ, 2024 ଏବଂ 2025, ଇଏ ତୁଳନାତ୍ମକ ତଥ୍ୟ ନାହିଁ। ଏବଂ କେବଳ ଅପରାଧ ନୁହେଁ, ଅପରାଧ କ୍ଷେତ୍ରରେ କେତେ ଶତାଂଶ ଦିଏ ମାନେ ମାମଲା ତାର ଚାର୍ଜସିଟ୍ ଦାଖଲ କରାଯାଏ, ସେ ତଥ୍ୟ ନାହିଁ। ଆପଣ ଦେଖନ୍ତୁ, ଯେତେ ଅଭିଯୋଗ ଆଉଛି, ଅଭିଯୋଗ ସତ୍ୟ। ଦଙ୍ଗା କଥା କହିବା, ଦଙ୍ଗାରେ 1095ଟି ଦମା ରେଜିଷ୍ଟ୍ରେସନ ହେଇଥିଲା, ସେଥିରୁ 1080ଟି ସତ୍ୟ ପ୍ରମାଣିତ ହେଇଛି। ତାମାନେ ମିଥ୍ୟା ଅଭିଯୋଗ ପ୍ରାୟ ନାହିଁ କହିଲେ ଚଳେ। ଆମର ଦୁର୍ଭାଗ୍ୟ, ଶ୍ୱେତପତ୍ର ପ୍ରକାଶ ପାଇଛି ସତ, କିନ୍ତୁ ଇଏ କେବଳ ଆଖି ଦେଖିବା ପାଇଁ ଶ୍ୱେତପତ୍ର, କାନ ଶୁଣିବା ପାଇଁ ଏଥିରେ ତଥ୍ୟ କାହିଁ? ଏ ତ ଦୁର୍ଭାଗ୍ୟ ଆମର। ଶ୍ୱେତପତ୍ରରେ ଆପଣଙ୍କର ଅଭିଜ୍ଞତା ଅଛି, ଆପଣ ଜାଣିଥିବେ, ନିୟମିତ ଭାବରେ ଆକୁ ଅଧ୍ୟୟନ କରନ୍ତି। ସେଥିରେ ବିଗତ କ୍ୟାଲେଣ୍ଡର ବର୍ଷର ତଥ୍ୟ ଦିଆଯାଇଥାଏ ବିଭିନ୍ନ ଅପରାଧର, ଏବଂ କେବଳ ସେତିକି ନୁହେଁ, ତା ପୂର୍ବବର୍ଷ ତୁଳନାରେ କେତେ ଶତାଂଶ ବୃଦ୍ଧି ବା ହ୍ରାସ ତାକୁ ମଧ୍ୟ ସୂଚନା ଦିଆଯାଏ। କିନ୍ତୁ ଏଥିରେ ତାହା ନାହିଁ। ତା ଅର୍ଥ ଏଟା ପ୍ରମାଣ କରୁଛି ଯେ ସରକାର ତଥ୍ୟ ଲୁଚାଉଛନ୍ତି। ତଥ୍ୟ ଲୁଚେଇବାର କାରଣ କ'ଣ? ଅପରାଧ ବଢ଼ିଛି। ମୁଁ ଆପଣ ଜଘନ୍ୟ ଅପରାଧ ଭିତରେ ହତ୍ୟା ହେଉଛି ଗୋଟେ ବଡ଼ ଅପରାଧ। ସେ କ୍ଷେତ୍ରରେ ଆପଣ ହତ୍ୟା ଅପରାଧ ବଢ଼ିଛି, 3.5% ବଢ଼ିଛି। ଆମେ କେବଳ ଗୋଟିଏ ବର୍ଷର ତଥ୍ୟକୁ ନେଇକି ବିଚାର କରିପାରିବା ନାହିଁ। ବିଚାର କଲେ ମଧ୍ୟ କୌଣସି ସିଦ୍ଧାନ୍ତରେ ପହଞ୍ଚି ପାରିବା ନାହିଁ। ଆମକୁ ତୁଳନାତ୍ମକ ଗୋଟେ ବିବରଣୀ ଉପସ୍ଥାପନ କଲେ ଯାଇ ଗୋଟେ ସିଦ୍ଧାନ୍ତ ସମ୍ଭବ ହେବ। ତାହା ଏଠାରେ ନାହିଁ, ଯାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ସତ କହିବାକୁ ଭୟ କାହିଁକି? ଶ୍ୱେତପତ୍ରରେ ଆପଣ ତଥ୍ୟ ଲୁଚେଇବା ପାଇଁ ମାନସିକତାଟା କାହିଁକି? ତେଣୁ ଆ ଉପରେ ଯେତେ କମ୍ କହିବା ଭଲ। ଇଏ ସରକାର ନିଜର ଡିଣ୍ଡିମ ପିଟିବା ପାଇଁ କେତେ କଥାର ଅବତାରଣା କରିଛନ୍ତି, କିନ୍ତୁ ବାସ୍ତବରେ 2 ବର୍ଷ ପୂରିବାକୁ ଯାଉଛି, 2 ବର୍ଷ, 2024 ଏବଂ 2025, ଇଏ ତୁଳନାତ୍ମକ ତଥ୍ୟ ନାହିଁ। ଏବଂ କେବଳ ଅପରାଧ ନୁହେଁ, ଅପରାଧ କ୍ଷେତ୍ରରେ କେତେ ଶତାଂଶ ଦିଏ ମାନେ ମାମଲା ତାର ଚାର୍ଜସିଟ୍ ଦାଖଲ କରାଯାଏ, ସେ ତଥ୍ୟ ନାହିଁ। ତାର ଗୋଟେ ତ୍ରୈମାସିକ ହାରାହାରି ତା ମଧ୍ୟ ନାହିଁ, ଟ୍ରାଏନିଆଲ ଆଭରେଜ। ତେଣୁ ଏ ସବୁ ଅଭାବରେ ଏ ଶ୍ୱେତପତ୍ର କିଛି କହୁନି। It is a silent white paper. It is nothing but suppression of facts. ଶ୍ୱେତପତ୍ର exposes everything, but it suppresses everything. That is most unfortunate.
Cyber ଅପରାଧ ବଢୁଛି।
ଖାଲି ସାଇବର ଅପରାଧ ନୁହେଁ, ଆପଣ ଦେଖୁନାହାନ୍ତି, ଆପଣ ଦେଖନ୍ତୁ, ଯେତେ ଅଭିଯୋଗ ଆଉଛି, ଅଭିଯୋଗ ସତ୍ୟ। ଦଙ୍ଗା କଥା କହିବା, ଦଙ୍ଗାରେ 1095ଟି ଦମା ରେଜିଷ୍ଟ୍ରେସନ ହେଇଥିଲା, ସେଥିରୁ 1080ଟି ସତ୍ୟ ପ୍ରମାଣିତ ହେଇଛି। ତାମାନେ ମିଥ୍ୟା ଅଭିଯୋଗ ପ୍ରାୟ ନାହିଁ କହିଲେ ଚଳେ। ଦୁଷ୍କର୍ମ, ସେଥିରେ 2994ଟି ମାମଲା ଆସିଥିଲା, ଅଭିଯୋଗ ଆସିଥିଲା, ସେଥିରୁ 2929, 2929 ଇଏ ସତ୍ୟ ପ୍ରମାଣିତ ହେଇଛି। ତେଣୁ ଘଟଣା ଘଟି ଚାଲିଛି, ଘଟଣା ବଢ଼ି ଚାଲିଛି, ଅପରାଧ ବଢ଼ି ଚାଲିଛି ଏବଂ ସରକାର ଇଏ ସତ କହିବାର ସତ୍ସାହସ ହରେଇ ଚାଲିଛନ୍ତି। More you explore, the more you discover and the more you will be shocked. Better to drop it.